ବନ୍ଦେ ଗୁରୁ ପରମ ବ୍ରହ୍ମ ପରମେଶ୍ୱର। ମହାବ୍ରହ୍ମ ଜ୍ୟୋତିର୍ମୟ ନାରୀଶ୍ୱର। ମତେ ମତେ କର୍ମ ଦେଇ ଶୂନ୍ୟ ଅର୍ଥ ଶୂନ୍ୟ ଦେଇ। ସେହି ପରମ ବ୍ରହ୍ମ ପରେ ମୋର ବିଶ୍ୱାସ। ବନ୍ଦେ ଗୁରୁ ପରମ ବ୍ରହ୍ମ ହେ ପରମେଶ୍ୱର। ତେଜି କୈଳାସ ଶଙ୍କର, ତେଜି କୈଳାସ ଶଙ୍କର ହେଲି ବାହାର, ମୃଦୁମଳୟ ବସନ୍ତ ହେ ପ୍ରଖର। କୁହୁ କୁହୁ କୋକିଳ ବସନ୍ତ ମାଳ ମାଳ, ବ୍ୟାଘ୍ର ମୂଷା ନାଚୁଛନ୍ତି, ବ୍ୟାଘ୍ର ମୂଷା ନାଚୁଛନ୍ତି, ନାଚେ ମୟୂର, କୈଳାସ ତେଜି ବିଜେ ଶିବ ଶଙ୍କର। ଆହା କି ମନ୍ଦେ ମନ୍ଦେ ବହେ ବସନ୍ତ ମଳୟ, ବସନ୍ତ ମଳୟରେ ଦେହ ମୋର ପୁଲକ, ଦେହ ମୋର ପୁଲକ। ଏଣେ ଋଷିଙ୍କର ଅଭିଶପ୍ତରେ ଭକ୍ତ ମୋର, ତେଣୁକରି ଦେବୀଙ୍କୁ ପାଶକୁ ଡକାଇ ଚକ୍ଷୁଦାନ ଦେବାକୁ ପଡ଼ିଲା, ଦାନ ଦେବାକୁ ପଡ଼ିଲା। ଚାଲିଆସ ଜଗଣେଶ ମାତ, ତାଣ୍ଡବ ନୃତ୍ୟରେ ଆଜି ଡାକେ ପଞ୍ଚମା, ପଞ୍ଚମା। ଜୟତୁ ମଙ୍ଗଳା କାଳୀରେ, ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବଧାତ୍ରୀ, ସ୍ନେହାଂ ସୁଧା ପ୍ରକୃତି ତାହା। ଚାଲି ଆସ ଗଣେଶ ମାତ, ଚାଲି ଆସ ଗଣେଶ ମାତ, ଭବାନୀ ଗୋ ଚାଲି ଆସ ଗଣେଶ।
ପତି ପତି ପରମ ପୂଜ୍ୟ ପରମ ଦେବତାୟ ପରମେ ଦେବାୟ। ପତି ପତି ଅରୂପାୟ ସ୍ୱରୂପାୟ ବିଶ୍ୱରୂପାୟ ତେ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ, ଡାକ ପକାଉଛନ୍ତି ମତେ ଗଣେଶଙ୍କ ମାତା। ଏକ ଦିନକର ସହି ସେଇ ଦୈତ୍ୟ ଜଳଧର ଆସୁଥିଲା ରୂପରେ ମୋର ଶିବଙ୍କର। ତେଣୁକରି ମନେ ମନେ ସନ୍ଦେହ ଚାଲ, କିଏ କାହାକୁ ପଚାରୁଛି ସନ୍ମୁଖ ପଚାରି ସନ୍ଦେହକୁ କରିବା ଦୂର ଦୂର। କିଏ ଗିରି ସୁତା ଡାକ ମୋ ନାମ ଧରି, ଯଜ୍ଞ କୁଣ୍ଡେ ବସିଛି ମୁଁ ଗିରି କୁମାରୀ। ନୟନ ଝରେ ବାରି ଶୁଣି ଡାକ ତୁମରି, କାହିଁକି ଡାକିଲ ନାମ ଧରି ଗୌରୀ?
ଚାଲିଆସ ମହେଶ୍ୱରୀ, ମୁଁ ଡାକେ ଶୂଳଧାରୀ। ହେ ଆସରେ ଗିରିଜା ମନୁ ତେଜି ଲଜ୍ଜା, ଡାକୁଅଛି ମୁଁ ଶଙ୍କରରେ, ଡାକୁଅଛି ମୁଁ ଶଙ୍କର। 13 ଦିନ ନିମନ୍ତେ ହେ ଦଣ୍ଡ ଆଚରିବା, 13 ଭକ୍ତ ନିମନ୍ତେ ହେ ଦଣ୍ଡ ଆଚରିବା, ବାଳକକୁ ଆଶୀର୍ବାଦ ହୈମବତୀ ହୈମବତୀ। ଡାକେ ମୁଁ ତାଣ୍ଡବ ପତି ଗୋ ପାର୍ବତୀ ଗୋ ପାର୍ବତୀ।
ପତିଙ୍କ ବଚନ ପାର୍ବତୀ ଶୁଣିଣ ଶାନ୍ତ କଲେ ପଞ୍ଚମନ। ଧରି ଅର୍ଘ ଥାଳି ମୁଁ ଗିରି ଦୁଲାଳି ମନ୍ଦିରୁ ହେଲି ଗମନ। ଭୋଳା ମହେଶ ନଧର ଦଶା, ନିର୍ମଳ ଝାଡୁଛି କର ଗୋ ସାହା ହଇବେ ଟଙ୍କଧର। ବିଜୟ ଶିବ ଘରଣୀ ଭବାନୀ ଉମା ବିଜୟ ଶିବ ଘର। ତ୍ରିନେତ୍ରୀ ଚାରୁ ହାସିନୀ ହୈମବତୀ ହେମାଙ୍ଗିନୀ, ସାଧୁଳ ସିଂହ ବାହିନୀ ଉଦଣ୍ଡି ବାମା ବିଜୟ ଶିବ।
ଶିବ ଠାକୁରେ ହରିହର ଏକ ଆତ୍ମା। ପ୍ରଶ୍ନ ଯେତେବେଳେ ଆପଣ ଶୁଣୁଛନ୍ତି, ଯଦି ନ ବୁଝି ହେଇପାରୁଛି ଦ୍ୱିତୀୟ ଥର ଆପଣ ପଚାରନ୍ତୁ, ମୁଁ କହିବି। ହରିହର ଏକ ଆତ୍ମା, କିନ୍ତୁ ଏକ କ୍ଷେତ୍ର ଅଛି ଯୋଉଠି ଭଗବାନ ତାଙ୍କର କ୍ଷେତ୍ରପାଳ ରୂପରେ ବିରାଜମାନ କରିଛନ୍ତି। ଶିବଙ୍କର କ୍ଷେତ୍ରରେ କ୍ଷେତ୍ରପାଳ ରୂପରେ ବିଷ୍ଣୁ ବିରାଜମାନ କରିଛନ୍ତି। ସେ କ୍ଷେତ୍ରଟି କଣ?
ଆଜ୍ଞା, ସେ କ୍ଷେତ୍ରଟି ହେଲା ଆଜ୍ଞା, ଶ୍ରୀକ୍ଷେତ୍ର ଦକ୍ଷିଣ ଦ୍ୱାରରେ ଆଜ୍ଞା ଶିବ ଦ୍ୱାରପାଳ ହେଇକି ଅଛନ୍ତି।
ଟିକେ ରୁହନ୍ତୁ, ଆପଣ କହିପାରିବେ?
ଆଜ୍ଞା, ହରିଶଙ୍କର।
ସେଠି
କ୍ଷେତ୍ରପାଳ ରୂପରେ ଅଛନ୍ତି ଶିବ ହରିଶଙ୍କର।
ଅଲଗା ନା ଗୋଟେ ମନ୍ଦିରରେ?
ଗୋଟିଏ ମନ୍ଦିରରେ।
ଗୋଟିଏ ମନ୍ଦିରରେ କ୍ଷେତ୍ରପାଳ ଆଉ ଇଏ କେମିତି ଏକାଠି ରହିଲେ?
ହରି
ହଉ, ଏ ପ୍ରଶ୍ନ ଗଲା।
ସାର୍, କପିଳାସ ଯୋଉ ଆମର?
ନାଇଁ, ଆପଣଙ୍କୁ ଗୋଟିଏ ପ୍ରଶ୍ନ। ସମସ୍ତ ଶିବଙ୍କର ମନ୍ଦିରରେ ଧ୍ୱଜା ରୂପରେ ପତାକା ଏବଂ ତ୍ରିଶୂଳ, ବିଷ୍ଣୁ ମନ୍ଦିରରେ ଚକ୍ର ଏବଂ ପତାକା, କିନ୍ତୁ ଏମିତି ଗୋଟିଏ ମନ୍ଦିର ଅଛି ଯୋଉଠି କିଛି ନାହିଁ, ନା ଧ୍ୱଜା ଅଛି ନା କିଛି ଅଛି।
ହ୍ୟାଲୋ ଆଜ୍ଞା, ସେଟା ଆମର ଯୋଉ ବାବା ଜଣଙ୍କ ମଠଟା ମନେ ପଡୁନି, ଆମର ଏଠି ଯାଜପୁରରେ ବାବାଙ୍କର ସମାଧି ଅଛି, ସେ ମନ୍ଦିରର ଧ୍ୱଜା ନାହିଁ, ପତାକା ନାହିଁ।
ଆପଣ କହିପାରିବେ?
କୋଣାର୍କ ମନ୍ଦିର।
ମୋର ଜଣେ ମହିମା ଧର୍ମୀ ଭାଇ ପଚାରିଥିଲେ, ଯିଏକି ପାଖରେ ଦୀପତଳ ଅନ୍ଧାର, ଆମର ମହିମା ଧର୍ମର ମନ୍ଦିରରେ ପତାକା ନାହିଁ। ଆଉ ଆମର ହଉଛି ଯୋଉଟା ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର ଲିଙ୍ଗରାଜ ବିଦ୍ୟମାନ କରିଛନ୍ତି, କ୍ଷେତ୍ରପାଳ ରୂପରେ ଅନନ୍ତ ବାସୁଦେବ ଅଛନ୍ତି। ଧନ୍ୟବାଦ। ଆଉ ମା ପାର୍ବତୀଙ୍କୁ ଗୋଟିଏ ପ୍ରଶ୍ନ। ମା ପାର୍ବତୀ ଯେତେବେଳେ ଗୋପାଳୁଣୀ ବେଶ ହେଇଥିଲେ, ତାଙ୍କ ରୂପରେ ମୋହିତ ହୋଇ ଯୋଡ଼ିଏ ଅସୁର ତାଙ୍କୁ ଇଏ କରିଥିଲେ, ସେ ଅସୁର ଯୋଡ଼ିକି ମାରିଥିଲେ। ସେ ସେଠି ମାରିକିନି କୋଉ ରୂପରେ ବିରାଜମାନ ହେଇ ପୂଜା ପାଉଛନ୍ତି?
ଆଜ୍ଞା, ଭ୍ରମରୀ ବେଶରେ ପୂଜା ପାଉଛନ୍ତି।
ଆପଣ କହିପାରିବେ?
ଆଜ୍ଞା, ସେ ଗୋପାଳୁଣୀ ବସିକିନା କୀର୍ତ୍ତିବାସେଶ୍ୱରକୁ ଆଜ୍ଞା ମାରିଥିଲେ ଆଜ୍ଞା, ଚର୍ଚ୍ଚିକା।
ଚର୍ଚ୍ଚିକା ତ ହଉଛନ୍ତି ଆମର ବାଙ୍କିରେ, ମନେ ପକାନ୍ତୁ କାହାକୁ ମାରିଥିଲେ?
କୀର୍ତ୍ତିବାସେଶ୍ୱରକୁ, କୀର୍ତ୍ତିବାସ ଦୁଇ ଭାଇକୁ ମାରିଥିଲେ ଗୋପାଳୁଣୀ ବେଶରେ।
କୋଉ ନାଁରେ ନାମିତ?
ଗୋପାଳୁଣୀ, ଗୌଡୁଣୀ ଆଜ୍ଞା, ଗୌଡୁଣୀ ରୂପରେ ସେ ପୂଜା ପାଉଛନ୍ତି।
ଅଧା କହିଲେ, ଅଧା କହିପାରିଲେନି।
ଗୋପାଳୁଣୀ କିମ୍ବା ଗୌଡୁଣୀ।
ଆପଣ କହିପାରିଲେନି, ଅଧା କହିଲେ। ହଉ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା। ଏଇ ପ୍ରଶ୍ନଟାକୁ ତ ଟ୍ରାନ୍ସଫର କରିଥିଲେ ନା, ତେଣୁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା, ଟିକେ କୀର୍ତ୍ତି ନାମରେ ପଦେ।
ଏଁ?
କୀର୍ତ୍ତି ନାମରେ ପୂଜା ପାଉଛନ୍ତି। ଯୋଉ ପାର୍ବତୀ କହିଲେ କୀର୍ତ୍ତି ନାମରେ ପୂଜା ପାଉଛନ୍ତି ବୋଧେ।
କୀର୍ତ୍ତି ନାମରେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ହଉଛି ଯେ ମା ଯୋଉଠି ପୂଜା ପାଉଛନ୍ତି, ତାଙ୍କର ଯିଏ ଦର୍ଶନ କରିବ ତାଙ୍କର ଅଧା ଫଳ ସେଇଠି ଦି ଜଣ ପାଇବେ। ଜଣେ ଭକ୍ତ ଯଦି ଦର୍ଶନ କରେ, ସେ ଦର୍ଶନରୁ ଅଧା ଫଳ ସେଇଠି ଦି ଜଣ ପାଇବେ।
ମାନେ ଏମିତି ଜଣେ ମାଙ୍କ ମନ୍ଦିର ଅଛି, ଯେଉଁ ଭକ୍ତ ଯାଆନ୍ତି ସେ ଦର୍ଶନର ଅଧା ଫଳ ମା ପାଇବେ ନା ଏ ଭକ୍ତ ପାଇବେ?
ସେଇଠି ଉପସ୍ଥିତ ଦି ଜଣ ପାଇବେ।
ଆଜ୍ଞା।
ଭକ୍ତ ଅଧା ପାଇବ, ସେଇଠି ଉପସ୍ଥିତ ଦି ଜଣ ପାଇବେ।
ଆଜ୍ଞା, ତାରା ତାରିଣୀ।
ଆପଣ କହିବେ।
ଆଜ୍ଞା, ସେଇ ତାରା ତାରିଣୀ। ତାରା ତାରିଣୀଙ୍କ ଠାରେ ଉଭୟ ମା ଅଛନ୍ତି, ଏଣୁ ଗୋଟିଏ ରୂପ ଦୁଇଟି ନାଁରେ ପୂଜା ପାଉଛନ୍ତି ବୋଧେ।
ସରିଲା, ଆଉ କିଛି କହିବାର ଅଛି? ସେଇ ଏକାମ୍ର କ୍ଷେତ୍ର କୀର୍ତ୍ତିବାସ ଦୈତ୍ୟକୁ ମାରି କୀର୍ତ୍ତିମତୀ ରୂପରେ ପୂଜା ପାଉଛନ୍ତି। ସିଏ ଯେହେତୁ ସେଇ କୀର୍ତ୍ତିବାସ ଦୈତ୍ୟ କହିଲେ, ମା ଆମେ ତ କହିଲୁ, ଆମେ ତତେ କାନ୍ଧରେ ବୁଲେଇକି ସବୁଆଡେ ବୁଲେଇଲୁ, ଆଉ ଆମକୁ କହିଲୁ ଯେ ବାହା ହବୁ, ଶେଷରେ ମାୟା କରିକି ଆମକୁ ମାଟିରେ ଚାପି ଦେଇ ମାରିଲୁ। ଏଇଠିକି ଯିଏ ଦର୍ଶନ କରିବାକୁ ଆସିବ ତାର ଅଧେ ଫଳ ଆମେ ପାଇବୁ। ଏଇ ହଉଛି ଏକାମ୍ର କ୍ଷେତ୍ର।
ଆଜ୍ଞା।
କୀର୍ତ୍ତିମତୀ।
ଆଜ୍ଞା।
କୀର୍ତ୍ତି ଖାଲି ନୁହେଁ, କୀର୍ତ୍ତି। ଆଉ ବାହାରକୁ ଯା, ମୁଁ କହିଛି ସରିଛି ତମର।
ହଁ।
ଧନ୍ୟବାଦ। ତମେ କୌଣସି ପ୍ରଶ୍ନ ଦେଇନ, କିନ୍ତୁ ଇଏ 25% ଆନ୍ସର ଦେଇଛନ୍ତି। ଜାଣନ୍ତୁ, ଶିବ ଦେଇନାହାନ୍ତି, କେହି ଦେଇନାହାନ୍ତି। କୀର୍ତ୍ତି କହିଛନ୍ତି, ହେଲା।
ଉତ୍ତରଟା ମୁଁ ଯୋଉ କହିଥିଲି ବିପିନ ସାର୍ଙ୍କ କୋଶ୍ଚିନ୍ ଏଇଟା, କିନ୍ତୁ ସେଠି ଆମ ଯାଜପୁରରେ ଅଛି।
ମନ୍ଦିର କହିଲେ ପତାକା ନାହିଁ କହିଲେ ମହିମା ଗାଦି।
ନାଇଁ, ସେଠି ସମାଧି ମନ୍ଦିର ଗୋଟେ ଅଛି।
ନାହିଁ, ସମାଧି ମନ୍ଦିର ନାହିଁ।
କଣ ଏଇ ଯୋଉ ଯୁକ୍ତି ଗୁଡାକର ତମକୁ ଏଇ ଯୋଉ ତମ ନମ୍ବର ନୁହେଁ, ସେଥିରୁ କିଛି ମାଇନସ କରିଦବା କଥା। ଦୀପ ତଳ ଅନ୍ଧାର, ତମେ ଯାଉଛ ଯାଜପୁର,